ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ବିଶ୍ୱକପ୍ ସେମିଫାଇନାଲରେ ଭାରତ ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିଛି। ସାରା ଦେଶରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସବର ପରିବେଶ ରହିଛି। ଏହି ମ୍ୟାଚ୍ ବିରାଟ କୋହଲିଙ୍କ ପାଇଁ ବିଶେଷ ଥିଲା। ସେ ବୁଧବାର ନିଜର 50ତମ ଦିନିକିଆ ଶତକ ହାସଲ କରି ଏକ ନୂତନ ରେକର୍ଡ ସୃଷ୍ଟି କରିଥିଲେ। ବିରାଟ କୋହଲିଙ୍କ ଏହି ସଫଳତା ଦେଖି ସାରା ବିଶ୍ୱରୁ କ୍ରିକେଟ ପ୍ରେମୀମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏପରିକି ପାକିସ୍ତାନର ଅନେକ କ୍ରିକେଟର ବିରାଟ କୋହଲିଙ୍କୁ ବହୁତ ପ୍ରଶଂସା କରିଛନ୍ତି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱାକର ୟୁନିସ୍ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ସେ ଚାମ୍ପିୟନରୁ ଚାମ୍ପିୟନ ହୋଇଛନ୍ତି। ଦୁନିଆର ସର୍ବଶ୍ରେଷ୍ଠ ଖେଳାଳି। ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କ ଦେଶ ଆପଣଙ୍କ ପାଇଁ ଗର୍ବିତ। ଏହା ବ୍ୟତୀତ ପାକିସ୍ତାନର ମହାନ ପୂର୍ବତନ ସୁଇଙ୍ଗ ବୋଲର ତଥା ଅଧିନାୟକ ୱାସିମ ଆକ୍ରମ ଲେଖିଛନ୍ତି, ଆମେ ବିରାଟ କୋହଲିଙ୍କ ଯୁଗରେ ବାସ କରୁଛୁ। ସମ୍ରାଟ ଅଭିନନ୍ଦନ। ଏମାନଙ୍କ ବ୍ୟତୀତ ଶୋଏବ ଅଖ୍ତର ବିରାଟ କୋହଲିଙ୍କୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଶଂସା କରି କହିଛନ୍ତି ଯେ ତାଙ୍କ ରେକର୍ଡ ଅବିଶ୍ୱସନୀୟ। ପାକିସ୍ତାନର ଅନ୍ୟ ପୂର୍ବତନ ଅଧିନାୟକ ଶୋଏବ ମଲ୍ଲିକ ଲେଖିଛନ୍ତି, ବିରାଟ କୋହଲିଙ୍କ ଏହା ଏକ ବଡ଼ ରେକର୍ଡ ଏବଂ ଏହା ହାସଲ କରିବା ପାଇଁ ବିଶ୍ୱକପ୍ ସେମିଫାଇନାଲରୁ ଭଲ ସୁଯୋଗ ଆଉ କିଛି ହୋଇନପାରେ। Bureau report, mobile news 24x7.